ବୟସ୍କ_ଓ_ଭିନ୍ନକ୍ଷମଙ୍କ_ପାଇଁ ସରକାରଙ୍କ_ବଡ_ପଦକ୍ଷେପ। ପରିବାର ଉପରେ ବୋଝ ନୁହେଁ, ବୃଦ୍ଧବୃଦ୍ଧା ହେବେ ସକ୍ଷମ। ୧୨୦୦ ଟଙ୍କା ବଦଳରେ ସରକାର ଦେଲେ ୩୫୦୦ ଟଙ୍କା ଭତ୍ତା। ବଦ୍ଧିତ ପେନସନର ଶ୍ରୀଗଣେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ନିର୍ବାଚନରେ ଦେଇଥିଲା ପ୍ରତିଶ୍ରୁତି, ସରକାରକୁ ଆସିବା ପରେ ମୋହନ କଲେ ପୂରଣ। ଦିଶାହୀନଙ୍କ ପାଇଁ ଆଶା ଭରସା ସାଜିଲେ ରାଜ୍ୟ ସରକାର। ସାରା ରାଜ୍ୟର ୪,୭୭,୦୦୦ରୁ ଅଧିକ ଯୋଗ୍ୟ ଉପକୃତ ହେଲେ। ୮୦ ବର୍ଷରୁ ଅଧିକ ସହ ୮୦%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ୩୫୦୦ ଟଙ୍କା ଭତ୍ତାରେ ସାମିଲ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତିନିଗୁଣା ଟଙ୍କା ଦେଇ ତାଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଛୁ। ଆପଣମାନଙ୍କ ପାଇଁ ଆମ ସରକାର ସଚେତନ।
ସମସ୍ତଙ୍କର ବ୍ୟକ୍ତିଗତ ପେନସନରେ ଜାନୁଆରୀ ମାସଠାରୁ ୨୩୦୦ ଟଙ୍କା ବୃଦ୍ଧି ହେଲା। ଏହି ପରିମାଣ ପୂର୍ବ ପେନସନ ପରିମାଣର ପ୍ରାୟ 3 ଗୁଣା ହେବ। ଆଉ ଏହାଦ୍ୱାରା ସାରା ଓଡ଼ିଶାର ୪,୭୭,୪৯৬ ଜଣ ବ୍ୟକ୍ତି ସାରା ଓଡ଼ିଶାରେ ଉପକୃତ ହେବେ। ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା ୮୦% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏହି ବଦ୍ଧିତ ପେନସନର ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ଯେଉଁ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି।
ରାଜ୍ୟ ସରକାର ବର୍ଦ୍ଧିତ ଭତ୍ତାକୁ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ସ୍ୱାଗତ କରିଛନ୍ତି। ହେଲେ ସରକାର ଏହି ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ, ବୟସ ସୀମାର କୋହଳ କରନ୍ତୁ। କାହିଁକିନା ଯେଉଁମାନଙ୍କୁ ଦେବାକୁ ଚାହୁଁଛନ୍ତି ସରକାର, ତାଙ୍କ ସଂଖ୍ୟା ସହ ବଞ୍ଚିତ ହେଉଥିବା ବ୍ୟକ୍ତିଙ୍କୁ ତୁଳନା କରନ୍ତୁ। ସେଇଠୁ ବୁଝିଯିବେ କାହାକୁ ଏହି ବର୍ଦ୍ଧିତ ଭତ୍ତା ଦେବାର ଆବଶ୍ୟକ ରହିଛି।
ତା ସରକାର ଆଜି ବାଣ୍ଟୁଛନ୍ତି, ଭଲ କଥା। କିନ୍ତୁ ଦୁଃଖର କଥା ହେଉଛି, ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କଲେନି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ, ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ। ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ। 60ରୁ 80 ବର୍ଷ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହୋଇଯାଏ ଏବଂ ସେଥିରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଚଳନ୍ତି। ସେମାନେ ଆଶା ବାନ୍ଧି ରଖିଥିଲେ ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର, ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ, ସେମାନେ ଆଜି ଖୁସି ନୁହନ୍ତି।
ପରିବାରର ବୋଝ ଭାବି ବିଭିନ୍ନ ସମୟରେ ବୟସ୍କ_ଓ_ଭିନ୍ନକ୍ଷମଙ୍କୁ ନିର୍ଯାତନା କଥା ସାମ୍ନାକୁ ଆସେ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତି ଅନେକ ବୃଦ୍ଧବୃଦ୍ଧା ଓ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।